ମର୍ଣ୍ଣିଂ। ମୁଁ ଆଜି ସମସ୍ତଙ୍କୁ ପୁଣି ଥରେ ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍କୁ welcome କରୁଛି। ତ ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ମୋ ତରଫରୁ ସ୍ପେସିଆଲି ହାପି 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 ରାକ୍ଷୀ ପୂର୍ଣ୍ଣମୀ। ତ ସମସ୍ତଙ୍କ ଦିନଟି ଆଜି ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ କଟୁ, ଖାସ୍ କରି ବର୍ଷାଟା ନ ହଉ, ମୁଁ ଭଗବାନଙ୍କୁ ଏତିକି ଡାକୁଛି। କାରଣ କାଲି ଏମିତି ବର୍ଷା ହେଲା ଯେ ମୁଁ ରାକ୍ଷୀ ବି କିଣିବା ପାଇଁ ଯାଇପାରିଲିନି। ଆପଣମାନଙ୍କୁ ମୁଁ ସେୟାର କରିଛି ଯେ ମୁଁ ରେଡ଼ି ହେଇକି ବସିଛି, ବଟ୍ ବର୍ଷା ହେଲା। ଶୋଇକି ଉଠୁ ଉଠୁ ମାନେ ମୁଣ୍ଡ ପୁରା ଗରମ ହେଇଗଲା। ଶେଷରେ ବାବାଙ୍କୁ କହିବାକୁ ପଡ଼ିଲା ରାକ୍ଷୀ ଆଣିବା ପାଇଁ। ତ ଯାହା ହୁଏ ହଉ, ବାବା ତ ନେଇକିନା ପଳେଇ ଆସିଲେ। ତ ମୁଁ ଆଜି ବହୁତ ଏକ୍ସାଇଟମେଣ୍ଟ ଅଛି ରାକ୍ଷୀ ବାନ୍ଧିବା ପାଇଁ। ମାଉସୀ ଅଲରେଡ଼ି ଘରୁ ବାହାରି ସାରିଲେଣି, ତ ସେ ଆସିକିନା କିଛି ସମୟ ପରେ ପହଞ୍ଚିଯିବେ। ତ ଶୁଭମ ଆସିବ, ଶୁଭମ ଆସିଲା ପରେ ମୁଁ ତା ହାତରେ ରାକ୍ଷୀ ବାନ୍ଧିବି, ସେଥିପାଇଁ ବହୁତ ଏକ୍ସାଇଟେଡ଼ ଅଛି। ତ ଗାଁରୁ ବି ମୋର ଭାଇମାନେ କିଛି ଆସିବେ। ତ ଯେହେତୁ ସେମାନେ ଗାଁରୁ ଆସିବେ, ତ ଆସୁ ଆସୁ ଟିକେ ଲେଟ୍ ହେବ। ତଥାପି ସେମାନେ ଆସିଲା ପରେ ମୁଁ ରାକ୍ଷୀ ବାନ୍ଧିବି। ଆଜି ଦିନଟି ପୁରା ବହୁତ ମଜାରେ କଟିବ। ଏବେ ଯାଉଛି ତଳକୁ, ଡାକିଲେଣି ଅଲରେଡ଼ି, ଭାଇ ଆସିକିନା କଲିଂ ବେଲ୍ ବଜେଇଲେଣି। ତ ମୁଁ ଯାଉଛି ଏବେ ରାକ୍ଷୀ ବାନ୍ଧିବି। ରାକ୍ଷୀ ବାନ୍ଧିଲା ବେଳେ ଆପଣମାନଙ୍କୁ ଭିଡ଼ିଓଟି ସେୟାର କରିବି, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ବାହାର କରିଥିଲି ଧନିଆ ପତ୍ର।
ଦେଖନ୍ତୁ, ଗୋଟେ ପିଲା ରାକ୍ଷୀ ବନ୍ଧା ବସି ଦୁବ ବରକୋଳି ବଦଳରେ ବାହାର କରିଥିଲେ ଧନିଆ ପତ୍ର।
ଧନିଆ ପତ୍ର। ହେଲା, ଆଉ ଇଏ ରାକ୍ଷୀଟାକୁ ନେଇକି ମାନେ ମେଡିସିନର ଜରିଟାକୁ ଧରିକି ନେଇକି।
ଦେଖନ୍ତୁ, ଆମେ ଆଜି ଦି ଜଣ ପୁରା ସେମ୍ ସେମ୍ ଡ୍ରେସ୍ରେ ଅଛୁ। ତାର ହେଉଛି ବ୍ଲୁ କଲର୍ ଆଉ ମୋର ହେଉଛି ବ୍ଲାକ୍ କଲର୍। ତ ଆପଣମାନେ କହିବେ ଆମ ଦି ଜଣଙ୍କର ଡ୍ରେସ୍ କେମିତି ଲାଗୁଛି। ତ ମୁଣ୍ଡ ମାଡ଼ ହେଇଗଲା। ତ ନନା ଆସିଯାଇଛନ୍ତି, ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ନନାଙ୍କ ପାଖକୁ ନେଇକି ଯାଉଛି। ଚାଲନ୍ତୁ ଯିବା ଏବେ, ନନା କ'ଣ କରୁଛନ୍ତି ଆସିକି ବସିକି, ଚାଲନ୍ତୁ ଦେଖିବା। ମାମାର ତାଙ୍କର ତ ପୁରା ଗପ ଲାଗିଛି ଏକଦମ। ତ ଚାଲନ୍ତୁ ଦେଖିବା ସେମାନେ କ'ଣ କରୁଛନ୍ତି। ସେ ପୁରା ଥାଳି ଧରିକି ରେଡି, ସେ ପୁରା ମାମାକୁ ଭିଡ଼ିଓ ଦେଖିବାରେ ରେଡି। ମାମା ଏଇଠି ବସିକିନା ଦେଖୁଛି। ନନା, କ'ଣ କହିବ ମୋ ଭିଡ଼ିଓରେ? ନନା, ସେ କାନ କିଛି ଶୁଭା ଯାଉନି। କାନରେ ଏତେ ବଡ଼ ବଡ଼ ଗେଞ୍ଜିଛନ୍ତି, ଆଉ ଶୁଭାଯିବ କ'ଣ? ଗୋଟେ ହାଏ ତ କହିବ।
ନନାଙ୍କର ରଖ ପୁରା ଇଏରେ। ହଁ, ସେମିତି ସେମିତି।
କୁହ କୁହ, ହାଏ କହ।
ହାଏ।
ଆଉ କୁହ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେ।
ତୁ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।
ଆଉ ଯଦି ସବସ୍କ୍ରାଇବ ନ କରିବେ ତାହେଲେ?
ତାହେଲେ କ'ଣ?
ତାହେଲେ ନନା ଗୋଟେ
କିଏ କହିବ? ଏ ଦୁନିଆ ଲୋକ ଦେଖିବେ।
ତମର ଫଟୋ ଛାଡ଼ିବ।
ତାଙ୍କୁ ଲାଜ ମାଡୁଛି, ତାଙ୍କୁ ଲାଜ ମାଡୁଛି କହିବା ପାଇଁ।
ହଉ, ତାକୁ ବାନ୍ଧ, ତାପରେ ଇଏ ହବ। ତା ବାନ୍ଧି ସାର୍, ବାନ୍ଧି।
ବାନ୍ଧି ତ।
କଣ ଏମିତି ଇଏ ଫ୍ରଣ୍ଟ ଦେବି?
ରାକ୍ଷୀଟା ବି ଉଠେଇବ। ଏ ଭେଲୁ ଭେଲୁନୁ ଇଧର ଆଅ।
କ୍ଲିୟର ଆସୁନି।
ବ୍ୟାଗ୍ କର।
ଡାକୁଥିଲା ତ।
ଫାଇନାଲି ରାକ୍ଷୀ ବନ୍ଧା ସରିଗଲା। ଦେଖନ୍ତୁ କେତେ ସାରା ରାକ୍ଷୀ ବାନ୍ଧିଛନ୍ତି।
ସେଥିପାଇଁ ମୁଁ କହିଲି ଯୋଉ ଠିକ୍ ଅଛି ପକେଇଗଲେ।
ମୁଁ ଥିଲାବେଳେ ଆସିବ।
ନନା ପକେଟରେ କ'ଣ କାଢ଼ିଲେଣି ଆମକୁ ଦବା ପାଇଁ। ଚକୋଲେଟ୍ ଦିଅ। ଦେଖନ୍ତୁ ଦି ଜଣଙ୍କର।
ଫ୍ରି।
ମାମା ଆଉ ସୋନୁ ଏବେ ସଜାଡୁଛନ୍ତି ଦି ଜଣ ଯାକ ରାକ୍ଷୀ ବାନ୍ଧିବାକୁ ଯିବା ପାଇଁ।
ଦୀପଟା ବି ରଖିଥା।
ମିଠା।
ରହିଥା।
ଏଇଟା କଣ ସିନ୍ଦୁର?
ଦୀପରେ ଆଉ ଟିକେ ଘିଅ ଦେଇଦେଲନି।
ନାଇଁ, ଘିଅଟା ସେତିକି ଥାଉ।
ଦିଆସିଲ ଗୋଟେ ଆଣ।
ସୋନୁ, ସୋନୁ, ହାଇ କରିଦେ। ସେ ରେଡି ହେଇଯାଇଛି। ମାମା, ଏଇ ହାଇ କରିଦେ।
ହାଏ। ରହିଥା, ମୁଁ ରଖିଟା ଆଣେ।
ଓ, ମିଠା ଦେଖିଲାଠୁ ଖାଇବାକୁ ଇଚ୍ଛା ହଉଛି। ସୋନୁ ପୁରା ମିଠା କାଢ଼ିକିନା ଥାଳି ରେଡି କରିସାରିଲାଣି। ହଁ, ସେତିକି ସେତିକି ଥାଉ। ମାମା, ଏତିକି କାଢ଼ିବ ନା ପାଞ୍ଚଟା?
ଛଅଟା।
ଛଅଟା, ହଁ।
ରାକ୍ଷୀ ଜରିଟା?
ମୁଁ ସେଇଠି ଆଣି ଥୋଇଛି, ସେଇଠି।
ରାକ୍ଷୀଟା ବାହାର କର। ମୋର ଦିଏ କୋଉଟା କହିଲୁ? ଦେ ମତେ।
କାଇଁ, ମୁଁ ତ ପାଉନି।
ଆରେ, ରାକ୍ଷୀ କୋଉଠି ଥୋଇଛୁ?
ତାପରେ ରାକ୍ଷୀ ସଜଡ଼ା ହଉଛି, ମୁଁ ବସିକିନା ଦେଖୁଛି। ସୋନୁର ଆଉ ମାମାର ସଜାଡୁଛନ୍ତି।
ଆରେ, କୋଉଠି ରଖିଛୁ?
ସେଇଠି ଆଣିକି ରଖିଲି ବା।
କାଇଁ, କୋଉଠି? ତୁ ମନ ରହୁନି ନା।
ଏଇ ରାକ୍ଷୀଟା ବହୁତ ସୁନ୍ଦର ଲାଗୁଛି।
ମାମା, ତୋର? ତୋର କୋଉଟା? ଏଇଥିରୁ ଗୋଟେ ନେଇଯା।
ଏଇଟା କାହାର? ଏଇଟା କାହାର? ଏଇଟା ମାମାର। ଏଇଟା ମାମା ବାନ୍ଧିବ ତା ଭାଇକୁ। ଏଇଟା ସୋନୁ, ଏଇଟା ସୋନୁ।
ନା, ଏଇଟା ତୁ।
ଏଇଟା ମୁଁ ବାନ୍ଧିବି। ଦେଖନ୍ତୁ, ଏ ସୁନ୍ଦର ହେଇଛି। ଆଉ ଏଇଟା ସୋନୁ ବାନ୍ଧିବ, ଯୋଉଟା ମତେ ବହୁତ ଭଲ ଲାଗୁଥିଲା। ତ ଚାଲନ୍ତୁ, ଆମେ ଏବେ ଯିବା ରାକ୍ଷୀ ନେଇକିନା।
ଏଇ ସେ ମିଠାଟା ରଖିଦେ।
ମିଠାଟା ମୁଁ ଏବେ ଫ୍ରିଜରେ ରଖିଦେଇକି ଯାଉଛି। ତ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ରାକ୍ଷୀ ବାନ୍ଧିବା ପାଇଁ।
ଆଉ ଗୋଟେ ଚପଲଟା ନେଇ ଭିତରୁ।
ସେପଟେ ଚପଲଟା ଗୋଟେ ପିନ୍ଧିକି ପଳେଇବା, ଯେକୌଣସି ଚପଲ ଟିକେ କଳାଟା ପିନ୍ଧି।
ସୋନୁ ରାକ୍ଷୀ ଧରିକିନା ଠିଆ ହେଇଛି। ତ ମୁଁ ବି ଏଇଠି ଅଛି, ଆମେ ଦୁଇ ଜଣ ଯାକ ଅଛୁ। ଆଉ ସୋନୁର ମୋର ଡ୍ରେସ୍ ଦେଖନ୍ତୁ, ପୁରା ସେମ୍ ସେମ୍। ଆଉ ଏଇଟା ହେଉଛି ଆମ ରାକ୍ଷୀର ଥାଳି। ମାମା ବି ଆସିଗଲା, ଏବେ ଯାଉଛୁ ଏବେ ରାକ୍ଷୀ ବାନ୍ଧିବା ପାଇଁ। ଏଇ ଘରଟା ତ।
ପବନ ହଉଛି ତ ଭିଡ଼ିଓ କରିବ, ଦୀପ ଲଗେଇବ, ଅରୁଆ ଚାଉଳ ଲାଗେ, ସିନ୍ଦୁର ଲଗେଇ ସାରିବ।
ଆମେ ଏବେ ଆସିଗଲୁ।
ଚେୟାରରେ ବସି ଫୁଲ ହେରିକା ଛିଞ୍ଚିବ, ପିଆଜ ଦୀପ ଲଗେଇବ।
ବୁଲେ କିନ୍ତୁ ଆଗ ବାନ୍ଧ।
ହୁଁ ହୁଁ।
ଦୀପଟା ଆଗ ଲଗା, ତାପରେ ବାନ୍ଧିବୁ।
ଧୂପ ବରକୋଳି ଇଏ କରିବୁ, ଦୀପଟା କାଢ଼ିଦେବି। ହଁ।
ଆସିନାହାନ୍ତି।
ଏଟା ଆଉ ଟିକେ ଦେଇଦେ।
ଫ୍ୟାନ୍ ଲାଗିବ କ'ଣ? ଫ୍ୟାନ୍ ବୁଲୁଛି।
ଫ୍ୟାନ୍ ବନ୍ଦ କରିଦିଏ।
ହଁ, ଭାଇ, ବନ୍ଦ କରିଦିଅ। ର ର ର, ଫ୍ୟାନ୍ଟା ଇଏ ହେଇଛି।
ବନ୍ଦ ହେଇଯାଉ ଫ୍ୟାନ୍। ମୁଣ୍ଡିଆ ମାରିବୁ ହେଲା।
ହୁଁ।
ଲିଭି ଯାଉଛି।
ଯା ସେ ଟିକେ ଇଏ କରିଦେ ହାତ।
ରହିଥା, ରହିଥା। ସିଆଡ଼କୁ ପକା, ଅଳି ପାଖରେ ଲାଗିଯିବ। ଧୂପ ବରକୋଳି ଫୁଲ ଛିଞ୍ଚିବୁ, ଚନ୍ଦନ ଲଗା।
ଆଗ ଚନ୍ଦନ ଲଗା।
ଚାଉଳ ଖସିଗଲା।
ବରକୋଳି, ଧୂପ, ଫୁଲ, ଦୀପ ବୁଲେଇବୁ, ରାକ୍ଷୀ ବାନ୍ଧିବୁ।
ଟିକେ ହୁଳହୁଳି ପକା।
ହୁଁ, ବୁଲା।
ଦୀପ ବୁଲା। ହଁ, ରାକ୍ଷୀ ବାନ୍ଧି ମିଠା। ସୋନାଲି, ଭିଡ଼ିଓ କର।
ହୁଁ।
ଏମିତି ପାଖରୁ ନେ।
ଗୁଡିଲାନି ମିଠା ଖାଉଥିବୁ, ଗୋଟେ ଭିଡ଼ିଓ କରିବୁ ହେଲା।
ହୁଁ।
ହୁଁ।
ନେ।
ଗୋଟେ ସୋନୁ ରାକ୍ଷୀ ବାନ୍ଧିବ। ଫୋନ୍ ଆସିଲା। ଫୁଲ
ଆଉ ବାପାଙ୍କ ପାଖକୁ ଯିବି ମୁଁ।
ଗଳି ପଡ଼ିଲା।
ସବୁ ବର୍ଷ ଶାଢ଼ୀ ନଉଛୁ, ଏ ବର୍ଷ କଣ ନବୁ?
ଏ ବର୍ଷ ତମେ ଯାହା ଦବ।
ଏ ବର୍ଷ ଗୋଟେ ଡ୍ରେସ୍ ଆଣିବି।
ଭାଇନା, ମୁଁ
ଆମେ ନୂଆ ଗୋଟେ କରିବା କଥା ନା।
କଣ କରିବା?
ମାମାଙ୍କୁ ବଦଳେଇ ଦେବା କଥା ନା।
ହୁଁ।
ବବୁଲକୁ ପିନ୍ଧେଇବୁ,
ଅଙ୍କଲ କହୁଛି।
ବବୁଲ ସବୁ ଯାକ।
ମାମାକୁ ଏଥର ଡ୍ରେସ୍ ପିନ୍ଧିବା ପାଇଁ।
ନାଇଁ ନାଇଁ, ମୁଁ ଖାଇକି ଆସିଲି ପରା ସିଆଡ଼ୁ।
ଆଣିଲେ ପିନ୍ଧିବା ଆଉ।
ସେ ଫଟୋ ଉଠେଇଥାନ୍ତେ, ଭିଡ଼ିଓ କରିଥାନ୍ତେ।
ପୁରା ଫଟୋ ଉଠଉଛି ବୁଢା ଏ ଇଏ ଆର
ଆଉ ତାହେଲେ ରଖିଥା।
ମୁଁ ପା ୟୁଟ୍ୟୁବରେ ଭିଡ଼ିଓ ଛାଡୁଛି।
ଆମେ ତୋ ଭାଇକି ଡାଇବେଟିସ୍ ବୋଲି ଜାଣିନୁ?
ମଲା, ତମେ ତ ଖାଇବ।
ଆଣିଛୁ ମିଠା।
କୋଉଠି ଥୋଇବି?
ସେଇଠି ତ।
ସୋଫା ଉପରେ ଥୁଅ, ସିଙ୍ଗିଲ।
ଏଇଠି ଏଇଠି ଏଇଠି।
ହୁଁ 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 ହୁଁ।
ହଁ, ସେପଟେ।
ଏଇଟା ବଢିଆ। ହଁ, ମୁଁ ଗାଧେଇଲେ ପିନ୍ଧିବି। ସବୁ ବର୍ଷ ଶାଢ଼ୀ ନଉଛୁ, ଏ ବର୍ଷ କଣ ନବୁ?
ଏ ବର୍ଷ ତମେ ଯାହା ଦବ।
ଏ ବର୍ଷ ଗୋଟେ
ମାମାଙ୍କୁ ବଦଳେଇ ଦେବା କଥା ନା।
ଅଙ୍କଲ କହୁଛି ମାମାକୁ ଏଥର ଡ୍ରେସ୍ ପିନ୍ଧିବା ପାଇଁ।
ନାଇଁ ନାଇଁ।
ତ ଇଏ ହେଉଛନ୍ତି ମୋ ମାଉସୀ, ଆସିଛନ୍ତି ଆଜି ରାକ୍ଷୀ ବାନ୍ଧିବା ପାଇଁ।
କଚଡ଼ା ଗୋଟେ ଖାଇସାରିଲେଣି।
ଯାହାକୁ ରାକ୍ଷୀ ବାନ୍ଧିବାକୁ ଆସିଛନ୍ତି, ହେଲେ ସିଏ ନାହାନ୍ତି, ସିଏ ଅଫିସ ପଳେଇ ଆସୁଛନ୍ତି।
ଆସୁଛନ୍ତି, ଆସୁଛନ୍ତି ବାବା।
ଦି ଭଉଣୀ ଯାକ ବଇଛନ୍ତି ଏଇଠି।
ଦି ଜଣ ଏକା ମୁହଁ ଦେଖାଯାଉଛନ୍ତି।
ହଁ, ଦି ଜଣ ଯାକ ଏକା। ତ ଆମେ ଏବେ ଯାଉଛୁ ରାକ୍ଷୀ ବାନ୍ଧିବା ପାଇଁ, ସେମାନେ ବସିକି ଗପୁଥାନ୍ତୁ, ଗୋଟେ କଚଡ଼ା ଖାଇକି। ହେଇ ଚାଲେ।
ତା ଚ୍ୟାନେଲକୁ ସବସ୍କ୍ରାଇବ କରନି।
ମାନେ ସେମିତି କଥାବାର୍ତ୍ତା କରନି।
ଏଭଳିଆ ଭାଇଙ୍କୁ 5 ବର୍ଷ ଜେଲ୍ ଦେଇଦିଅ।
ନାଇଁ ନାଇଁ।
ଏଭଳିଆ
ଆହୁରି ଆ ଚ୍ୟାନେଲକୁ ଡେଭଲପ କରା ହେଲା।
ହଁ, ଏଇଠି କଥା କହିଲା।
ହେଲା, ଡେଭଲପ କରା। ଦୀର୍ଘ 2-3 ମାସ ହବ ଦିଦି ପେଟ ଫେଟ ଖରାପ ହେଇ ବେମାର ପଡ଼ିଲେ, ଖାସ୍ ଆପଣ ପାଇଁ ପକୁଡ଼ି କଷା ଦହିବରା।
ପକୁଡ଼ି କଷା।
ଦହିବରା ଖାସ୍ ଆପଣଙ୍କ ପାଇଁ ତା ଦେହ ଖରାପ।
ଠିକ।
ଯଦି ତା ଚ୍ୟାନେଲ ଡେଭଲପ ନହେଲା ତ ସତ କଥା ଗୋଟା ଉପରେ କେସ୍ ହବ।
ନାଇଁ, ମାନେ ସେ ହଁ, ମରିଯାଇଥାନ୍ତା।
ଫୋନ୍ ଭାଙ୍ଗିଯିବ।
କାହାର ଫୋନ୍ ଭାଙ୍ଗିବେ? ମୋର?
ଯୋଉମାନେ କରିନାହାନ୍ତି।
ଯୋଉମାନେ ସବସ୍କ୍ରାଇବ ନ କରେ ତା ଫୋନ୍ ଭାଙ୍ଗିଯିବ।
ଆରେ ସେ ମରିଯାଇଥାନ୍ତା ନା ଏମିତିଆ କଣ୍ଡିସନ।
ଆଉ ମୁଁ ମରି ଯାଇଥାନ୍ତି।
କେତେ ସାକ୍ରିଫାଇସ୍।
ମୁଁ ମରି ଯାଇଥାନ୍ତି, ହେଲେ ପିଲାଟା ମତେ ଦେଖିବାକୁ ଆସିନଥିଲା।
ନହେଲେ ମୁଁ ଆକୁ ଦେଖିବାକୁ ଆସିକି, ସିଏ ତ ତମ ପାଇଁ ପକୁଡ଼ି କଷା ଦହିବରା ଖାଇକି ଦେହ ଖରାପ
କି ଭଲ, ମରି ଯାଇଥାନ୍ତି, ଦେଖିବାକୁ ତ ଆସିନଥାନ୍ତୁ।
କେବେ ତୁ ତାଙ୍କ ପାଇଁ ଦେହ ଖରାପ କରେ, ମୁଁ ତତେ
ତ ଆମେ ଯାଉଛୁ ଏବେ, ତାର ହାତରେ ରାକ୍ଷୀ ବାନ୍ଧିବୁ। ତା ହାତରେ ରାକ୍ଷୀ ବାନ୍ଧିବୁ, ଆପଣ ଦେଖନ୍ତୁ।
ଏତେ କଥା ଜାଣ।
ଭାରି ଗୋଟେ ବାଜେ ପିଲାଟା। ସେ ଯାଉଛି ଏବେ, ତା ଚିରା ଫଟା ଜିନ୍ସ ପିନ୍ଧିକି ଆଇଛି, ଷ୍ଟାଇଲିଆ ଜିନ୍ସ, ହିରୋ ହେଇକି ଆଇଛି, ପୁରା ରାକ୍ଷୀ ବାନ୍ଧିବ ବୋଲି।
14ରେ ଦୌଡ଼ିକି ଆଇଛି।
14ରେ ଦୌଡ଼ିକିନା ଆଇଛି।
ତମର ରାକ୍ଷୀ ପିନ୍ଧୁଛ ନା ବେଶୀ କରୁଛ? ଏଇ ଥାଳିରେ ପାଣି ଛୁପ ପକେଇଛି, ମୁଁ ଜାଣିଛି, ଠିକ ଜାଣିଛି।
ପାନ ଛେପ ସିନ୍ଦୁରକୁ କହୁଛି ପାନ ଛେପ। ନେ।
ନେ କଣ, ସେ ଖାଇଲା କଣ ତାକୁ କୁହ। ରାକ୍ଷୀ ବାନ୍ଧ।
ହଉ ଦେଖ।
ବେଜତି।
ଦେଖ।
ଆସିବ ରାକ୍ଷୀ ବାନ୍ଧେ।
ନା, ତୁ ଏତେ ଭଉଣୀ।
ଦେଖ, ରାକ୍ଷୀ ଦେଖ।
ମୁଁ କିନ୍ତୁ ତାକୁ କିଛି ଦେଇନୁ।
ତୁ ସବୁ ମାଡୁଆଟା, ତୁ କଣ ଦବୁ?
ତାକୁ ଭଉଣୀ ରାକ୍ଷୀ ପିନ୍ଧି ମିଠା ଖାଇ ଯିବା କଥା କାଇଁ?
ମାନେ ମାଗଣା ମିଠା ଖାଇଲା ନା, ବଢିଆ ନୁହଁ? ଏଇ ଭାଇମାନଙ୍କର ବଢିଆ ନା, ଖାଲି ମିଠା ଖାଇବାକୁ ଯାଉନ ଆସୁନୁ।
ଏଇଆ।
ତୁ କେତେଟା ମିଠା ଖାଇଲୁଣି?
ଏଇ ପାଖାପାଖି ଗୋଟାଏ ଡବା ଭଳିଆ ହବ।
ଏ ହେ।
ନିଅ।
ଆଉ ଖାଇନି।
ଏ ମାରେ ତୁ।
ଆବେ ମୁଣ୍ଡିଆ କଣ? ଆବେ ମୁଣ୍ଡିଆ କଣ? ଇଏ ଦୟା କରିକି।
ଆବେ ମାରେ ସେ କଣ ଆୟୁଷ୍ମାନ ଭବ, ମୁଣ୍ଡିଆ ମାର। ତୁଇ ମତେ ମୁଣ୍ଡିଆ ମାରନି ନା, ସେ ମତେ ମୁଣ୍ଡିଆ ମାରିବ ଭିଡିଓ।
ସେ ତ ଗୋଇଠା ଗୋଟେ ଦବ।
ମୁଣ୍ଡିଆ ମାର, ମାର ମୁଣ୍ଡିଆ। ଗୋଟେ ପିଲା ଗୋଟେ ପିଲା କହିବ ମୁଣ୍ଡିଆ ମାରନି।
ନେ ଧ।
ଏ ମୁଣ୍ଡିଆ ମାର।
ଏଇଟା ମୁଁ ମିଠା ଗୋଟେ।
ମୁଣ୍ଡିଆ ମାର।
ନା ନା।
ମୁଣ୍ଡିଆ ମାର, ଆଶୀର୍ବାଦ ଦେବି। ଖାଲି ରସଗୋଲା ଖାଇବ, ହେଲେ ମୁଣ୍ଡିଆ ଫୁଣ୍ଡିଆ ମାରିବ।
କିଛି କାଲି ଆସେ ଆରାମସେ ଭଉଣୀ ଘର ଯିବ, ରାକ୍ଷୀ ଫାକ୍ଷୀ ବାନ୍ଧିବ, ମିଠା ଫିଠା ଖାଇବ, କିନ୍ତୁ ଭଉଣୀ ପଇସା ଦବାର ନାହିଁ, ଥାଉ, କାଇଁ ବେକାର ପଇସା ନଷ୍ଟ କରିବ ଯାତ୍ରା ବେଳକୁ।
ହେଲେ ବଡ ଭଉଣୀ
ଏଇ ମୋର କର, ମୁଁ ତାକୁ ବାନ୍ଧି।
କି ଭଳିଆ ଭାଇ, ମୁଣ୍ଡିଆ ବି ମାରିନି। ହଉ ଛାଡ଼, ଦେଖ ଇଏ
ରାକ୍ଷୀ ଫେଷ୍ଟିଭାଲ ଖାସ ମିଠା ଖାଇବା କଥା, କାଇଁ ବେକାର ସେ।
ଆସିଗଲା ରାକ୍ଷୀ ବାନ୍ଧିବାର, ତ ଦେଖନ୍ତୁ।
ତୁ ରାଜ ଗୀତ ସେଇଠି ସେ ରାକ୍ଷୀ ପୂର୍ଣ୍ଣିମା ରଜ ଗୀତ ଗାଇଲାଣି। ଏବେ ରହ, ସେତିକି ଚାଉଳ
ଆବେ ତା ମୁଣ୍ଡ
ଦବୁ ଦବୁ ଭାଇ ଗାଡ଼ି
ଦେଖନ୍ତୁ କଣ ହଉଛନ୍ତି ଦିଟା ଯାକ।
ହେ, ମୋର ସବୁଠୁ ଲାଷ୍ଟ ରାକ୍ଷୀ।
ଏକ ପେଚା ଆସିଛି।
ଦିଟା।
କୋଉ ରାକ୍ଷୀ ଆଇଛି?
ପେଚା ଆଖି।
ଚୋରି କରି।
କାହାର ଚୋରି କରିକି ଆଣିଛି?
କହୁଛି ଚୋରି କରିକି ଆଣିଛି। ତାକୁ ସେଟା ଦବ ମାନେ ଗୋଟେ ବେଇଜ୍ଜତି କରିବ।
ଦେଖେଇଲୁ?
ଦେଖନ୍ତୁ।
କେଇଟା ରାକ୍ଷୀ?
ପେଚା ଆଖି ଦେଖନ୍ତୁ।
କେଇଟା ରାକ୍ଷୀ ବାନ୍ଧିଛୁ ବେ?
ବହୁତ ରାକ୍ଷୀ ବାନ୍ଧିଛି।
ନେ ଶୁଭ।
ଏଇ ଦେଖ ଦେଖ ଦେଖ, ଏଇ ଦେଖ, ଆଉ ଗୋଟେ ମିଠା। ଏମିତି ଖିଆଯାଏ ମିଠା?
ଖାବେ, ବେଶୀ ଗପୁଛୁ ଶଳା।
ଏ ଶଳା।
ଆବେ ଚା।
ଏଇ ମୁଣ୍ଡିଆ ମାର।
ମୁଣ୍ଡିଆ ମାର, ହଁ, ମୁଣ୍ଡିଆ ମାର।
ଆଉ କଣ ହବ?
ଆବେ ମୋ ଆଇସ୍ ଶଳା କମିବ ବେ, ମୋର ମୁଣ୍ଡିଆ ମାରିବା କଥା ବଡ ମାନଙ୍କୁ।
ଆଚ୍ଛା, ତମକୁ ରାକ୍ଷୀ ବାନ୍ଧିକି ମିଠା ଖାଇକି କେମିତି ଲାଗିଲା?
କେମିତି ଲାଗୁଛି?
ବଢିଆ। ଏମିତି ଭଉଣୀ ମିଠା ଖାଇବା କଥା, ପଇସା ନେବା କଥା ନୁହଁ।
ହଁ।
ତ ଜେଲ୍ ନା 5 ବର୍ଷ ବାହାରିନି କି?
ତ ପଇସା ନେବା କଥା ନୁହଁ, 5,000 ପାଇଁ ଆମର ଲାଭ ନା ଆଉ।
ତୋ ମୁଣ୍ଡରେ କେମିତି ଘାସ।
ଆବେ ନାଇଁ ଯେ, ତୁ ଖାଲି ଏମିତି ମିଠା ଖାଇବା ପାଇଁ ଆଉଛୁ?
ଶୁଭମ ଦେଖେ।
ଦେଖନ୍ତୁ କେତେଟା ସେ ରାକ୍ଷୀ ବାନ୍ଧିଛି।
ଦେଖ।
ଯେତେଟା ରାକ୍ଷୀ ବାନ୍ଧିଛି ସେତେଟା ମିଠା ଖାଇଛୁ ନା?
ଯେ ଭଉଣୀ ତାକୁ ବି ବସି ରାକ୍ଷୀ ବାନ୍ଧିଲି।
ଚପଲ ଖସୁଛି ତମର।
ଦେଖ, ମୋ ସୁନ୍ଦରୀ କି ଦେଖ।
ଏଇଠି କଲେ ଏଇଠି ସେ ଚପଲ ଖସିବି।
ଶୁଭମ ଯାଉଛି।
ଆମେ କେହି ସବସ୍କ୍ରାଇବ କରିବେନି। ଆଉ କେହି ସବସ୍କ୍ରାଇବ କରିବେନି, କେହି ଲାଇକ୍ କରିବେନି, ଚ୍ୟାନେଲ ଓପନ କରିବେନି।
ଏ ମୁଁ ଯାଉଛି ଯାଉଛି।
କଥା ଭିଡ଼ିଓ କର।
ଶୁଭମ, କହିଦେ ଟିକେ ସବସ୍କ୍ରାଇବ କରିଦେ ଶୁଭମ।
କେହି କରିବେନି।
ପଡ଼ିଥାନ୍ତି। ଶୁଭମ ତ ସ୍ପଞ୍ଜ ବଲ ମାଡ଼ି ପଳେଇ ଆଇଛୁ।
ଖାଇବ ବୋଲି ଆଇଛି।
ହଁ, କରିବି। ଶୁଭମ, କହିଦେ କହିଦେ।
କିଛି କେହି କରିବନି।
ତୁ ଯା, ତା ଚ୍ୟାନେଲକୁ ବି କେହି ସବସ୍କ୍ରାଇବ କରିବନି।
ତାର ଗୋଟେ ଚ୍ୟାନେଲ ଅଛି, ତାକୁ ବି ବ୍ଲକ୍ କରିଦବ, ଉଡେଇ ଦିଅ ତାକୁ, ନାମ ନିଶାନ ମିଟେଇ ଦିଅ। ଫଟା ଜିନ୍ସ ପିନ୍ଧିକି ଆସିଛି, ତାକୁ କେହି ସବସ୍କ୍ରାଇବ କରିବନି।
ସୋ ଫ୍ରେଣ୍ଡସ୍, ମୁଁ ଏବେ ଅଲରେଡ଼ି ଡ୍ରେସ୍ ଚେଞ୍ଜ କରି ପଳେଇ ଆସିଛି। ମୁଣ୍ଡରେ ତେଲ ବି ଲଗେଇ ଦେଇଛି। ଆକ୍ଚୁଆଲି ମୁଣ୍ଡଟା ବହୁତ ଜୋର ବିନ୍ଧା ହେଉଥିଲା, ତ ସେଇଥିପାଇଁ ମୁଁ ତେଲ ଲଗେଇକିନା ପଳେଇ ଆସିଥିଲି, ତ ଆଉ ରହିପାରିଲିନି। ତ ଦେଖିପାରୁଥିବେ, ମୁଁ କେମିତି ଚୁଟିକୁ ବନ୍ଦ କରିକିନା ଉପରେ ବାନ୍ଧି ଦେଇଛି, ତ ପୁରା ଢିଲା ବି ହେଇଯାଇଛି, ଖସି ଯାଉଛି, ଭୂତୁଣୀ ଭଳିଆ ଦେଖାଯାଉଛି। ତ ସେ ଯାହା ବି ହଉ, ଦିନଟି ବହୁତ ଭଲରେ କଟିଲା। ଆଉ ଆପଣମାନେ ତ ଭିଡ଼ିଓ ଦେଖିଛନ୍ତି ଅଲରେଡ଼ି ଯେ ମୋ ଭାଇମାନେ ଆସିଥିଲେ, ତ ରାକ୍ଷୀ ବାନ୍ଧିଲି, କେତେ ମଜା ହେଲା, ମସ୍ତି ହେଲା। ଆଉ ଯେଉଁମାନେ ବି ଆସିନାହାନ୍ତି, ସେମାନଙ୍କୁ ଭିଡ଼ିଓ କଲିଂ କରିକିନା ୱିଶ୍ କରିଦେଲି, ସେମାନେ ବି ରାକ୍ଷୀ ବାନ୍ଧି ଦେଇଛନ୍ତି ଆଉ ଦେଖିକିନା ବହୁତ ଖୁସି ଲାଗିଲା। ତ ଆଶା କରୁଛି ଆପଣମାନଙ୍କ ଦିନଟି ମୋତେ ଯେ ବହୁତ ଭଲରେ କଟିବ। ସୋ ପ୍ଲିଜ୍ ଦୟାକରି ମୋତେ ଆପଣମାନେ ସପୋର୍ଟ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଏବେ ଯାଆନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ତାକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ ସହଜରେ। ଆପଣମାନେ ମୋ ଭିଡ଼ିଓକୁ ଦେଖିବେ ଆଉ ବହୁତ ସାରା ଏନ୍ଜୟ କରିବେ। ଆଉ ହଁ, ଗୋଟେ ଶେଷରେ ଗୋଟେ କଥା କହିବି, ଯେଉଁମାନେ ଏପର୍ଯ୍ୟନ୍ତ ଯାଇକି ମୋ ଇନଷ୍ଟାଗ୍ରାମ ଆଇଡ଼ିରେ ମୋତେ ଫଲୋ କରିନାହାନ୍ତି, ଏବେ ଯାଆନ୍ତୁ। ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି laxmipriya.831MD। ତ ଏବେ ଯାଇକିନା ମୋତେ ଫଲୋ କରିଦିଅନ୍ତୁ ଆଉ ୟୁଟ୍ୟୁବରେ ଆସି ମୋ ଭିଡ଼ିଓ ଦେଖିକିନା ବହୁତ ସାରା ଏନ୍ଜୟ କରନ୍ତୁ। ସୋ କାଲି ମୁଁ ଆପଣମାନଙ୍କ ସହିତ ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍ରେ ଦେଖା ହେଉଛି ଆଉ କଥା ହେଉଛି ବହୁତ ସାରା। ସୋ ସେଇ ପର୍ଯ୍ୟନ୍ତ bye bye, keep watching my videos, love you all.
Mahakal का दबा के लाकर से ठोक दीजिए।